ମୁଁ ପ୍ରିୟଙ୍କା, ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ ଚ୍ୟାନେଲରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଭଗବାନଙ୍କ କୃପାରୁ। ଆଉ ଆଜି ହେଉଛି ମଙ୍ଗଳବାର ଆଉ ଏବେ ସମୟ ହେଇଗଲାଣି ସନ୍ଧ୍ୟା 6ଟା। ତ ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚାର ରେସିପି ସେୟାର କରିବି। ଆଉ ଏବେ ହେଉଛି ଆମର କରୋନା ଟାଇମ୍, ଆଉ ଯେତେ ଆମେ ଜାଗ୍ରତ ରହିଲେ ସେତେ ଆମ ନିଜ ଦେହ ପାଇଁ ବହୁତ ଭଲ। ତ ଆପଣମାନେ ଦେଖନ୍ତୁ ଏଇ ମସଲା ଚା। ଆଉ ଆମର ମସଲା ଚା ସମସ୍ତଙ୍କର ପ୍ରିୟ, ଆଉ ସମସ୍ତଙ୍କୁ ତ ଚା ବହୁତ ଭଲ ଲାଗିଥାଏ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ମସଲା ଚାର ରେସିପି ସେୟାର କରିବି ଆଉ ବହୁତ ଇଜି, ଆପଣମାନେ କରିପାରିବେ। ତ ଆପଣମାନେ ମୋର ଏହି ରେସିପି ଦେଖନ୍ତୁ ଆଉ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ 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 କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ ସେୟାର କରିଦିଅନ୍ତୁ ଫ୍ୟାମିଲି ମେମ୍ବରମାନଙ୍କ ସହିତ। ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ସେଥିପାଇଁ ଆପଣମାନେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଆଉ ସମସ୍ତଙ୍କର ପ୍ରିୟ ଆମର ହେଉଛି ମସଲା ଚା। ଆଉ ଥଣ୍ଡା ପାଗ, ଏବେ ତ ବର୍ଷା ଆସିଗଲାଣି ମୌସମ, ତ ବର୍ଷା ଏବଂ ଥଣ୍ଡାରେ ଆମର ମସଲା ଚା ବହୁତ ଭଲ ଲାଗିଥାଏ। ଆଉ ଏବେ ହେଉଛି ଆମର କରୋନା ଟାଇମ୍। କରୋନା ଟାଇମ୍ରେ ମଧ୍ୟ ଆମେ ଏଇ ଚା ଆମ ଦେହ ପାଇଁ ବହୁତ ଭଲ, ହିତକାରୀ, ଯେହେତୁ ଏଥିରେ ଆମର ଗୋଲମରିଚ, ଇଲାଚି, ଲବଙ୍ଗ ଏବଂ ଅଦାର ମିକ୍ସ ହେଉଛି। ତ ମୁଁ କେମିତି ତିଆରି କରୁଛି, ଆପଣମାନେ ଆସନ୍ତୁ ଦେଖିବା ଆମର ମସଲା ଚା। ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ଆସନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଓଡ଼ିଆଙ୍କ ପ୍ରିୟ ଆମର ମସଲା ଚା କରିବା ପାଇଁ କ'ଣ କ'ଣ ସାମଗ୍ରୀ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଗୋଟେ କପ୍ ପାଣି, ଗୋଟେ କପ୍ କ୍ଷୀର, ଚା ପତି, ଚିନି। ଏପଟେ ମସଲା ପାଇଁ କ'ଣ କ'ଣ ଦରକାର ଦେଖନ୍ତୁ। ତେଜପତ୍ର, ପାନମହୁରି, ଡାଲଚିନି, ଲବଙ୍ଗ, ଅଲେଇଚ ଏବଂ ଆମର ଫୁଲ। ତ ପ୍ରଥମେ ଆମେ କ'ଣ କରିବା? ତ ସବୁ ମସଲାକୁ ଆମେ ଭଲକି ଟିକେ ମିକ୍ସ କରିଦେବା, ଟିକେ ଗୁଣ୍ଡ କରିଦେବା। ଦେଖନ୍ତୁ, ଗ୍ୟାସରେ ପ୍ରଥମେ ଆମେ ଚା ବସେଇବା ପ୍ୟାନ୍ ନେଇଯିବା। ଗୋଟେ କପ୍ ଆମେ ପାଣି ଆଡ଼୍ କରିବା ଆମର ମସଲାକୁ ଭଲ ଭାବରେ ଫୁଟିବା ପାଇଁ। ତ ଏବେ ଆମେ ଏଥିରେ ଆମର ତେଜପତ୍ର ଆଉ ସବୁ ମସଲାକୁ ମୁଁ ଦେଖନ୍ତୁ ଗୁଣ୍ଡ କରିଦେଇଛି। ତାକୁ ଏବେ ପାଣିରେ ଫୁଟିବା ପାଇଁ ଛାଡ଼ିଦେବା। ଅଦାକୁ ଆମେ ପରେ ଦେବା। 2 ସ୍ପୁନ୍ ଚା ପତି, ସ୍ୱାଦ ଅନୁସାରେ ଆମର ଚିନି ଆଡ଼୍ କରିବା, ଯାହାକୁ ଯେତିକି ମିଠା ଦରକାର। ମୁଁ 2 ସ୍ପୁନ୍ ଚିନି ନେଇଛି। ୟାକୁ ଭଲ ଭାବରେ ଆମେ 10ରୁ 15 ମିନିଟ୍ ଭଲ ଭାବରେ ତାକୁ ଫୁଟେଇ ଦେବା ମସଲାକୁ। ମସଲାର ଫ୍ଲେଭର ଆସିବା ଦରକାର। ଦେଖନ୍ତୁ କେମିତି ଫୁଟୁଛି ଆମର। ଆମର ଚା ମସଲା ଭଲ ଭାବରେ ଫୁଟିଗଲାଣି 10ରୁ 15 ମିନିଟ୍। ମୁଁ ଏବେ ଏଥିରେ 1 କପ୍ କ୍ଷୀର ଆଡ଼୍ କରୁଛି। ଏବେ ଆମେ ଏହାକୁ ଭଲ ଭାବରେ 15ରୁ 20 ମିନିଟ୍ ଆହୁରି ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଏଥିରେ ଆମର ଅଦାକୁ ଏଡ଼୍ କରୁଛି। ମଝି ମଝିରେ ଆମେ ତାକୁ ସ୍ପୁନ୍ ଟିକେ ଟିକେ ଗୋଲଉଥିବା। ଦେଖନ୍ତୁ, ଆମ ଚା ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ୟାକୁ ଗୋଟେ କପ୍ରେ କାଢ଼ିଦେବି। ଆମର ରେଡ଼ି ହେଇଗଲା ଚା ମସଲା। ତ ମୁଁ ଏବେ ୟାକୁ ଟେଷ୍ଟ କରିକି କହିବି ଆଉ ବହୁତ ଭଲ ଲାଗିଥାଏ। ଆଉ ଏବେ ତ ହେଉଛି ଆମର କରୋନା ଟାଇମ୍, ତ ଏହିପରି ଚା କରିକି ଆପଣମାନେ ପିଅନ୍ତୁ। ଆଉ ଥଣ୍ଡା ପାଗ, ବର୍ଷା ପାଗରେ ବହୁତ ଭଲ ଲାଗିଥାଏ। ଆଉ ଆପଣମାନଙ୍କୁ ମୋର ଏହି ଚା, ମସଲା ଚା କେମିତି ଲାଗିଲା, ପ୍ଲିଜ୍ ନିଶ୍ଚୟ ଜଣାଇବେ କମେଣ୍ଟରେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ।